ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ ଟୁନି ଲିପି ରାଉତ ଟୁକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗଣେଶ ପୂଜା ଉପରେ ଏକ ସୁନ୍ଦର ରଚନା। ଏହା ପୂର୍ବରୁ ମୁଁ ଗଣେଶ ପୂଜା ଉପରେ ଏକ ରଚନା ପ୍ରସ୍ତୁତ କରିଥିଲି। ତାହା କିଛି ଫ୍ରେଣ୍ଡସ୍ କହୁଥିଲେ କି ଏହା ଛୋଟ ପିଲାଙ୍କ ପାଇଁ, ଟିକେ ବଡ଼ ବା ସ୍କୁଲ କଲେଜ ପିଲାଙ୍କ ପାଇଁ ଏକ ରଚନା ପ୍ରସ୍ତୁତ କରନ୍ତି। ତାଙ୍କ ଅନୁରୋଧ ରକ୍ଷା କରି ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କରିଛି। ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମତାମତ ଦିଅନ୍ତୁ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ସୁନ୍ଦର ରଚନାଟିକୁ। ପ୍ରଥମେ ଉପକ୍ରମ। ଓଡ଼ିଶା ସମେତ ସାରା ଭାରତବର୍ଷରେ ଗଣେଶ ପୂଜା ବିଶେଷତଃ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନମାନଙ୍କରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ପର୍ବ ହିସାବରେ ପାଳନ କରାଯାଏ। ଏହା ସାର୍ବଜନୀନ ଘରୋଇ ପର୍ବ ନୁହେଁ। ପ୍ରଭୁ ଗଣନାଥ ବା ଗଣେଶ ଯେହେତୁ ବାଣିଜ୍ୟ ବ୍ୟବସାୟର ଅଭିବୃଦ୍ଧିର ପ୍ରତୀକ, ସେହି ହେତୁ ତାଙ୍କୁ ସମସ୍ତେ ଅଗ୍ରପୂଜ୍ୟର ମାନ୍ୟତା ଦେଇଥାନ୍ତି। ଏହି ପୂଜା ଦିବସକୁ କେବଳ ବିଦ୍ୟାର୍ଥୀମାନେ ପାଳନ କରନ୍ତି ନାହିଁ, ବ୍ୟବସାୟୀମାନେ ନିଜ ନିଜ ଦୃଷ୍ଟିକୋଣରୁ ଏହା ଯଥାବିଧି ପାଳନ କରିଥାନ୍ତି। ଆସନ୍ତୁ ଜାଣିବା ବର୍ଣ୍ଣନା। ଗଣେଶ ପୂଜା କାହିଁକି ପାଳନ କରନ୍ତି, କେଉଁ କାରଣ ପାଇଁ ଗଣେଶ ପୂଜା ଅଗ୍ରପୂଜ୍ୟ, ସେ ବିଷୟରେ ମୁଁ ଏହି ବର୍ଣ୍ଣନାରେ ଲେଖିଅଛି। ଭାଦ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଶ୍ରୀ ଗଣେଶ ବା ବିନାୟକ ପୂଜା ସାରା ଦେଶର ଶିକ୍ଷା, ବାଣିଜ୍ୟ ଅନୁଷ୍ଠାନ ବା ପ୍ରତିଷ୍ଠାନ ମାନଙ୍କରେ ଧୁମଧାମରେ ପାଳନ କରନ୍ତି। ଶ୍ରୀ ଗଣେଶ ହେଉଛନ୍ତି ବିଦ୍ୟାଧିପତି, ଗଣାଧିପତି, ବୁଦ୍ଧିଦାତା, ସିଦ୍ଧିଦାତା ଓ ଜ୍ଞାନଦାତା ଏବଂ ବିଘ୍ନ ବିନାଶକ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ପ୍ରଥମେ ଗଣେଶ ଠାକୁରଙ୍କୁ ପୂଜା କରାଯାଏ। ଏଥିପାଇଁ ଗୋଟେ କାହାଣୀ ଅଛି। ଏକଦା ମହାଦେବଙ୍କ ପତ୍ନୀ ଦେବୀ ପାର୍ବତୀ ଗଣେଶଙ୍କୁ ଦ୍ୱାରଦେଶରେ ଜଗାଇ ଦେଇ ପୂଜା କରିବାକୁ ଗଲେ ଏବଂ ଗଣେଶଙ୍କୁ ଆଦେଶ ଦେଲେ, ହେ ପୁତ୍ର, ତୁମେ ଦ୍ୱାରଦେଶରେ ଜଗି ରୁହ, ଭିତରକୁ କାହାରିକୁ ପ୍ରବେଶ କରାଇଦେବ ନାହିଁ। ଏହା କହି ତାଙ୍କ ହାତରେ ପାର୍ବତୀ ଏକ ଖଡ଼ଗ ଧରାଇ ଦେଲେ। କିଛି ସମୟ ପରେ ଶିବ ଆସି ସେଠାରେ ପହଞ୍ଚି ଭିତରକୁ ଯିବାକୁ ଉଦ୍ୟମ କଲେ। ଗଣେଶ ତାଙ୍କୁ ବାଧା ଦେଇ କହିଲେ, ଏଥିପାଇଁ ଦେବୀଙ୍କର ଆଦେଶ ନାହିଁ। ଶିବ ତତ୍କ୍ଷଣାତ୍ କ୍ରୋଧିତ ହୋଇ ଗଣେଶଙ୍କ ହାତରୁ ଖଣ୍ଡା ଛଡ଼ାଇ ଆଣି ତାଙ୍କର ଗଣ୍ଡିମୁଣ୍ଡ ଅଲଗା କରିଦେଲେ। ପାର୍ବତୀ ପୂଜା ସାରି ଦ୍ୱାରଦେଶକୁ ଆସି ପୁତ୍ରର ଏ ଅବସ୍ଥା ଦେଖି ଆକୁଳରେ କାନ୍ଦି ଉଠି କହିଲେ, ଏ ପରା ଆମ ପୁଅ। ପାର୍ବତୀଙ୍କର ବ୍ୟସ୍ତ ଓ ଅନୁରୋଧ ରକ୍ଷା କରି ଶିବ ବିଷ୍ଣୁଙ୍କୁ ଆରାଧନା କଲେ। ବିଷ୍ଣୁ ତତ୍କ୍ଷଣାତ୍ ଆସି ପହଞ୍ଚିଲେ ଏବଂ ସମସ୍ତ କଥା ଶୁଣି ପରାମର୍ଶ ଦେଲେ ଯେ ଏତିକି ସମୟ ମଧ୍ୟରେ ସେ ଯଦି କାହାର ମସ୍ତକ କାଟି ଆଣନ୍ତି, ତେବେ ତାକୁ ଯୋଡ଼ି ଜୀବନ୍ୟାସ ଦେଇ ହବ। ଶିବ ଆଖପାଖରେ କୌଣସି ଦେବ ବା ମାନବକୁ ନ ଦେଖି ଏକ ଛୁଆ ହାତୀର ଶିରଚ୍ଛେଦନ କରି ନେଇ ଆସିଲେ ଏବଂ ତାହାକୁ ଗଣେଶଙ୍କ ଶରୀରରେ ଯୋଡ଼ି ଜୀବନ୍ୟାସ ଦିଆଗଲା। ଫଳରେ ଗଣେଶ ସଜୀବ ହୋଇ ଉଠିଲେ। ଦେବୀ ପାର୍ବତୀଙ୍କୁ ପୁତ୍ରର ଏଭଳି ଚେହେରା ଭଲ ଲାଗିଲା ନାହିଁ। ଏଣୁ ଶିବ ତାଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ କହିଲେ, ଏ ପୁତ୍ର ସଂସାରରେ ମହାକ୍ଷମତାଶାଳୀ ଦେବତା ରୂପେ ସମସ୍ତଙ୍କର ପୂଜା ପାଇବେ। ସେ ହେବେ ଅଗ୍ରପୂଜ୍ୟ। ତାଙ୍କୁ ଯେକୌଣସି ରୂପରେ ଆସ୍ଥାନରେ ବସାଇ ଅଗ୍ରପୂଜା ନ ଦେଲେ ଅନ୍ୟ କୌଣସି ଦେବଦେବୀ ଭକ୍ତଠାରୁ ପୂଜା ଗ୍ରହଣ କରିପାରିବେ ନାହିଁ। ସେ ବିଦ୍ୟା, ବୁଦ୍ଧି, ଜ୍ଞାନ, ବାଣିଜ୍ୟ ଏବଂ ବ୍ୟବସାୟର ମହାପ୍ରତିପତିଶାଳୀ ଦେବତା ଭାବରେ ସଂସାରରେ ଉଭା ହେବେ। ଫଳରେ ତାହା ହିଁ ଯଥାର୍ଥ ହେଲା। କଳିଯୁଗରେ ବିଜ୍ଞାନର କ୍ଷମତା ଯଥେଷ୍ଟ ହେଲେ ମଧ୍ୟ କେହି ଗଣେଶକୁ ପୂଜା ନ କରି ସାଫଲ୍ୟ ଅର୍ଜନ କରିପାରୁନାହାନ୍ତି। ଏହି ପୂଜା ବିଦ୍ୟା ସହ କଳାର ମିଶ୍ରଣ ହୋଇଥିବାରୁ ଆବାଳ ବୃଦ୍ଧ ବନିତା ଏହାକୁ ମନ ଭରି ଉପଭୋଗ କରିବାକୁ ଭୁଲନ୍ତି ନାହିଁ। ପୂଜା ଦିବସରେ ଛାତ୍ରଛାତ୍ରୀମାନେ ନୂଆ ପୋଷାକ ପିନ୍ଧି ଉପବାସ ରହିବା ସହ ପୂଜା ପରେ ସାତ୍ତ୍ୱିକ ଭୋଜନ କରିଥାନ୍ତି। ଶିକ୍ଷା ଅନୁଷ୍ଠାନ ଏବଂ ବାଣିଜ୍ୟ ପ୍ରତିଷ୍ଠାନମାନଙ୍କରେ ପୂଜକ ଗଣେଶ ପୂଜା କରନ୍ତି। ପୂଜା ଶେଷରେ ସମବେତ ଭକ୍ତମଣ୍ଡଳୀ ପୁଷ୍ପାଞ୍ଜଳି ଅର୍ପଣ କରନ୍ତି। ଏହାପରେ ପୂଜା ଶେଷ ହୁଏ। ପୂଜକ ହାତରୁ ଭୋଗ ପାଦୁକ ପାଇସାରିବା ପରେ ଯିଏ ଯୁଆଡ଼େ ବାଟ ଭାଙ୍ଗି ଚାଲିଯାଆନ୍ତି। ତା ପର ଦିନ ଘଣ୍ଟ ଘଣ୍ଟି ବାଜା ବଜାଇ ଗଣେଶଙ୍କୁ ପାଣିରେ ବିସର୍ଜନ କରନ୍ତି। ଉପସଂହାର। ଗଣେଶ ପୂଜା ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳାଇ ଦିଏ। ପୁଣି ଆସନ୍ତା ବର୍ଷ ପାଇଁ ଚାତକ ଭଳି ଚାହିଁ ରୁହନ୍ତି। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ ମତାମତ ଦେବେ। ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କାରଣ ଆମର ଏହି ଚ୍ୟାନେଲରେ ଏଜୁକେସନ୍ ଏବଂ ଚିତ୍ର ଏଇଭଳି ବିଭିନ୍ନ ବିଷୟରେ ଭିଡ଼ିଓ ଅପଲୋଡ଼ କରାଯାଉଛି। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ମୋଟେ ଭୁଲିବେ ନାହିଁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଜୟ ଜଗନ୍ନାଥ।